ରାକ୍ଷୀ ପୂର୍ଣ୍ଣିମାରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ମିଠା ପିଠା ଆଉ ରାକ୍ଷୀ ଧରି ବନ୍ଦାପନା କରିବା ପରେ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ସଂଗଠନ ନବୀନ ନିବାସରେ ରାକ୍ଷୀ ବାନ୍ଧିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ରକ୍ଷାବନ୍ଧନ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ପଟ୍ଟନାୟକ, ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଗୀତା ମେହେଟ୍ଟାଙ୍କ ଫଟୋ ଥିବା ଏକ ରାକ୍ଷୀ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା।
ରାକ୍ଷୀ ବାନ୍ଧିଲୁ, ସେ ଆମ ଦେଶକୁ ରକ୍ଷା କରିଛନ୍ତି, ତେଣୁ ତାଙ୍କର ମହତ୍ଵ ବେଶୀ ଭାଇଠୁ। ତେଣୁ ଆମେ ଫାଷ୍ଟ ଆସିଛୁ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ।
ବହୁତ ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ କେବେ ସାର୍ଙ୍କୁ ରାକ୍ଷୀଟା ବାନ୍ଧିବି, କାହିଁକିନା ମୋର ଭାଇ ବି ନାହାନ୍ତି। କିନ୍ତୁ ଆଜି ବୋଧେ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଲି।
ରକ୍ଷାବନ୍ଧନ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି। ଆଜି ଛୋଟ ଛୋଟ ପିଲାମାନେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ରାକ୍ଷୀ ବାନ୍ଧିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସ୍କୁଲ ଛାତ୍ରଛାତ୍ରୀମାନେ ନିରଞ୍ଜନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ବା ନିରଞ୍ଜନଙ୍କ ଘରକୁ ଯାଇ ଏହି ଛାତ୍ରଛାତ୍ରୀମାନେ ନିରଞ୍ଜନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି।
ରକ୍ଷାବନ୍ଧନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ରକ୍ଷାବନ୍ଧନର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଭାରତୀୟ ପରମ୍ପରା ସଂସ୍କୃତି, ଭାଇମାନେ ଭଉଣୀକୁ ରକ୍ଷା କରିବେ ବା ମହିଳାମାନଙ୍କର ସୁରକ୍ଷା। ବର୍ତ୍ତମାନ ସାରା ଭାରତବର୍ଷରେ କ'ଣ, ବିଶେଷ କରି ଓଡ଼ିଶାରେ ଏହା ଅତି ଆମମାନଙ୍କ ପାଇଁ ତାତ୍ପର୍ଯ୍ୟଜନକ ଦିବସ।